ଲୋଚନ ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ। ଆଜି ଉତ୍କଳୀୟମ ଫାଉଣ୍ଡେସନ ତରଫରୁ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀ ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ଆମର ସଂଗଠନର ଆବାହକ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆମର ମୂଳ ଲକ୍ଷ୍ୟ ହେଲା, ଆମ ଉତ୍କଳୀୟ ଫାଉଣ୍ଡେସନ ମୂଳ ଲକ୍ଷ୍ୟ ହେଲା ପ୍ରକୃତି, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତ ବର୍ଷରେ କାର୍ଯ୍ୟ କରିବା। ସେଇଭଳି ଓଡ଼ିଶାରେ ଆମେ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଉତ୍କଳୀୟମ ଫାଉଣ୍ଡେସନ ତାଙ୍କ ଆବାହକତ୍ୱରେ ବର୍ତ୍ତମାନ କାର୍ଯ୍ୟ କରୁଛି ଓ ଏହା ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାରେ ଏହା ଅତ୍ୟନ୍ତ ବ୍ୟାପକ ହେବ। ଆମେ କେବଳ ସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ସହିତ ଅସହାୟଙ୍କର ସ୍ୱର ହେବୁ ଓ ଆମେ ଆମର ରାଜ୍ୟ ଆବାହକ ଓ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାର ଆପଣଙ୍କର ସମ୍ବଲପୁର ଧରିକି ଭୁବନେଶ୍ୱର ପର୍ଯ୍ୟନ୍ତ ବା ମାଲକାନଗିରି ଧରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠାରେ ଆମେ କାମ କରିବୁ ଓ ଆମର ସଂଗଠନକୁ ମଜବୁତ କରିବୁ। ଅସହାୟର ସ୍ୱର ହୋଇ ସଦା ସର୍ବଦା ଆମେ କାର୍ଯ୍ୟ କରିବୁ।
ଆମର ଉତ୍କଳ ଫାଉଣ୍ଡେସନର ଭୁବନେଶ୍ୱର ସଭାପତି, ତା ତ ଆମ ଜଣେ ସାମ୍ବାଦିକ ଭୁବନେଶ୍ୱର କ୍ରାଇମ୍। ଆଜିକେ ଆମର 5 ବର୍ଷ ପୁରିଛି ଆମର। ଆମେ ଯାହା ବି ସମାଜ ସେବା ପାଇଁ ଆଗେଇଛୁ, ଆଗକୁ ଯାହା କରିଛୁ, ଯାହା ସମସ୍ତେ କହିସାରିଛନ୍ତି। ଆମେ ଚାହୁଁଛୁ ଆମର ଅନୁଷ୍ଠାନ ଆଗକୁ ମଧ୍ୟ ବଢ଼ୁ। ଆମର ଏମିତି ସମସ୍ତଙ୍କୁ ସବୁ ସମାଜସେବୀ ରହିଛନ୍ତି, ଆମେ ସମସ୍ତଙ୍କୁ ଚାହୁଁଛୁ, welcome କରୁଛୁ ଆମ ଫାଉଣ୍ଡେସନକୁ। ତ ଏଇ ବର୍ଷ ଯାହା ବି ହେଇଛି, ଆମର ବହୁତ ବଢ଼ିଆ ହେଇଛି ଫଙ୍କସନ୍ ବି। ଆମେ ଚାହୁଁଥିଲୁ ଆଉ କିଛି ଅତିଥି ଆସିବା ପାଇଁ, ତାଙ୍କର ବିଳମ୍ବ ହେଇଛି, ଆସିପାରୁନାହାନ୍ତି। ହେଲେ ବି ଆମେ ମଧ୍ୟ ବହୁତ ବଢ଼ିଆ ଫଙ୍କସନ୍ଟେ ହେଇଛି। ନେକ୍ସଟ ବର୍ଷ ଆମେ ଚାହିଁ ବହୁତ ଭଲ କରିବା ପାଇଁ ଆପଣଙ୍କ ସହଯୋଗ ଦରକାର ଅଛି। ଆପଣ ଆସନ୍ତୁ, ଆମ ହାତ ମିଳାନ୍ତୁ।
ଦୁର୍ଗା ପ୍ରସାଦ ସାମନ୍ତରାୟ, ଏଡିଟର, ଦୂରଦର୍ଶୀ ନ୍ୟୁଜ୍ ମ୍ୟାଗାଜିନ୍। ଆଜି ଉତ୍କଳୀୟ ଫାଉଣ୍ଡେସନ ଆନୁକୂଲ୍ୟରେ ପଞ୍ଚମ ସାମାଜିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଉଛି। ମୁଁ ପ୍ରଥମେ ସାମାଜିକ କର୍ମୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁ ସାମାଜିକ କର୍ମୀମାନେ ସମାଜର ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି, ସେହି ସାମାଜିକ କର୍ମୀମାନଙ୍କୁ ଉତ୍ସାହ ପାଇଁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଉତ୍କଳୀୟ ଫାଉଣ୍ଡେସନ ପ୍ରତ୍ୟେକ ବର୍ଷ ଏଇଭଳି ସୁନାମଧନ୍ୟ କାର୍ଯ୍ୟକ୍ରମ ହୁଏ। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସମାଜସେବା କରିଛନ୍ତି, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଆଜି ଗୋଟିଏ କଥା ଏଠି ଆପଣଙ୍କୁ ଦେଖିବାକୁ ପାଇବେ ଯେ କି ସମସ୍ତ ସାମାଜିକ କର୍ମୀମାନେ ଏକାଠି ହେଇଛନ୍ତି ଏବଂ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ଏକ ଶପଥ ପାଠ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଉତ୍କଳୀୟ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।